ନମସ୍କାର ଦର୍ଶକ ବନ୍ଧୁ, ଘରର ମଙ୍ଗଳ ପାଇଁ ଶୟନ କକ୍ଷ କେମିତି ହେବା ଦରକାର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ଖଟକୁ କେବେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। ନମ୍ବର 2, ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇଦେବେ। ନମ୍ବର 3, ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ। ଏହି ଛୋଟ କଥାଟିକୁ ଧ୍ୟାନରେ ରଖିଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନମ୍ବର 4, ବାଥରୁମ୍ ଶୋଇବା ଘର ସହ ଗୋଟିଏ ରୁମ୍ରେ ଥିଲେ ବାଥରୁମ୍ ଦ୍ୱାରରେ ଘର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ। ନମ୍ବର 5, ରାତିରେ ଶୋଇବା ବେଳେ ବ୍ଲୁ ରଙ୍ଗର ଲାଇଟ୍ଟେ ଜଳାଇ ଶୋଇଲେ ଶୁଭଫଳ ହୋଇଥାଏ। ନମ୍ବର 6, ଆପଣଙ୍କର କପଡ଼ା ରଖିବା ଆଲମିରାକୁ ଘରର ପଶ୍ଚିମ କାନ୍ଥରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ନମ୍ବର 7, ଆପଣଙ୍କର ଶୋଇବା ରୁମ୍ରେ ନକଲି ଫୁଲ ରଖନ୍ତୁ ନାହିଁ। ଏହା ଘର ପାଇଁ ବିପଦ ହୋଇଥାଏ। ନମ୍ବର 8, ଶୋଇବା ରୁମ୍କୁ ରଙ୍ଗ ଟିକେ ହାଲୁକା ଦିଅନ୍ତୁ। ନମ୍ବର 9, ଆପଣଙ୍କର ଶୋଇବା ରୁମ୍ରେ ମୃତ୍ୟୁ ଫଟୋ ନ ରଖି ଉଭୟ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର, ଚଢ଼େଇ ଫଟୋ, ରାଧାକୃଷ୍ଣ ଫଟୋ ରଖିଲେ ଭଲ। ନମ୍ବର 10, ପୂଜା ଘର ଶୟନ କକ୍ଷରେ ରଖନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଏକତ୍ର ଶୋଇଥିବା ବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।